ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଚନ କ୍ରିୟାକୁ ସକ୍ରିୟ କରିବା ପାଇଁ କିପରି ଭାବରେ ସାହାଯ୍ୟ କରିଥାଏ କପାଳଭାତି ହେଉ କିମ୍ବା ଉଜ୍ଜୟୀ ବ୍ରିଦିଂ ହେଉ କିମ୍ବା ଭର୍ଷିକା ହେଉ, ତା ସହିତ ନାଡ଼ି ଶୋଧନ ହେଉ, ସେଇ ବିଷୟରେ ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ। ଆଜି ଜାଣିବା କିଛି ନୂଆ କଥା ରୋଗକୁ ନେଇ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ବିଭିନ୍ନ କ୍ରିୟା ଆପଣ କହୁଥିଲେ ଯାହା କରିବା ଦ୍ୱାରା ଆମର ପାଚନ କ୍ରିୟା ସକ୍ରିୟ ହୋଇଥାଏ, ତାକୁ କରିବାର ଆବଶ୍ୟକତା ରହିଛି, ସେ ପ୍ରକ୍ରିୟା ବିଷୟରେ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ପାଚନ କ୍ରିୟା ବା ଡାଇଜେଷ୍ଟିଭ ସିଷ୍ଟମ କଥା ଚର୍ଚ୍ଚା କରୁଛେ ଯେ କେମିତି ବା କେଉଁ କେଉଁ ପ୍ରକ୍ରିୟା ଆମେ ଅନୁସରଣ କଲେ ଆମର ଡାଇଜେଷ୍ଟିଭ ସିଷ୍ଟମ ଠିକ୍ ରହିବ ବା ପାଚନ କ୍ରିୟା ସଠିକ୍ ରହିବ, ସେ ପରିପ୍ରେକ୍ଷୀରେ ଆମେ ଚର୍ଚ୍ଚା କରୁଛେ ଯୋଗିକ ମେଥଡ଼ ଅଫ୍ ଏବଂ ଯୋଗିକ ମେଥଡ଼ କ'ଣ କ'ଣ ଅଛି ଏବଂ ତାକୁ କେମିତି ଅଭ୍ୟାସ କରିବା ଦରକାର, ତାକୁ ଅଭ୍ୟାସ ଦ୍ୱାରା କ'ଣ କ'ଣ ଲାଭ ହେବ, ସେ ବିଷୟ ନେଇ ଆମେ ଚର୍ଚ୍ଚା କରୁଥିଲେ। ଏବଂ ଚର୍ଚ୍ଚାରେ ଆମେ ଚର୍ଚ୍ଚା କରିଥିଲେ ନାଡ଼ି ଶୋଧନ କଥା। ଯଦି ପ୍ରତ୍ୟେକ ନାଡ଼ି ଶୋଧିତ ହେଇ ରୁହେ, ତାହେଲେ ଯାହା ଆମେ ନାଡ଼ି କଥା କହୁଛେ, ଯଦି ନାଡ଼ି ଶୋଧନ ହେଲା, ଶରୀର ସମ୍ପୂର୍ଣ୍ଣ ଶୋଧନ ହେଇ ରହିବ ବା କୌଣସି ମଳ ଶରୀର ଭିତରେ ରହିବ ନାହିଁ। ମଳତ୍ୟାଗର ପ୍ରକ୍ରିୟା ସକ୍ରିୟ ହେବ ଏବଂ ସଠିକ୍ ଭାବରେ ହେବ। ମଳର ଯେଉଁ ପ୍ରକ୍ରିୟା ଅଛି, ଯଦି ସଠିକ୍ ଭାବରେ ହୁଏ, ଶରୀର ସୁସ୍ଥ ରହିବ ଏବଂ ସେ ନେଇ ଆମେ ପ୍ରକ୍ରିୟା କଥା ଚର୍ଚ୍ଚା କରୁଥିଲେ। ଏବଂ ଯେଉଁ ପାଚନ କ୍ରିୟା କଥା ହେଉଥିଲେ ଯେ ପାଚନ ହେବା ପାଇଁ ବା ଖାଦ୍ୟକୁ ପଚେଇବା ପାଇଁ, ପଚି ସଢ଼ି ନଯିବା ପାଇଁ, ତାକୁ ପାଚନ କରିବା ପାଇଁ ଯେଉଁ ଯେଉଁ ଅନୁଦାନ ଆବଶ୍ୟକ ଅଛି, ଯେଉଁ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗରୁ ବା ଗ୍ରନ୍ଥିମାନଙ୍କଠୁ, ସେ ବିଷୟ ଆମେ ଚର୍ଚ୍ଚା କରୁଥିଲେ। ସେ ପରିପ୍ରେକ୍ଷୀରେ ଆମେ ଚର୍ଚ୍ଚା କଲେ ଯେ କେଉଁଠୁ କେଉଁଠୁ କେଉଁ ଉପାଦାନ ଆସିବ ଏବଂ ପାଚନ କ୍ରିୟାରେ କେମିତି ସାହାଯ୍ୟ କରିବ। କିନ୍ତୁ ମୂଳ ଯାହା ଆମେ ଚର୍ଚ୍ଚା କରୁଛେ ଯେ ପାଚନ କ୍ରିୟା ପାଇଁ ଆବଶ୍ୟକ ଅଗ୍ନି। ଯଦି ଅଗ୍ନି ମାନ୍ଦ୍ୟତା ହୁଏ, ତାହେଲେ ଶରୀରରେ ଖାଦ୍ୟ ହଜମ ହେବ ନାହିଁ, ଯାହାକୁ ଆମେ ଶେଷ ପ୍ରକ୍ରିୟା, ଯାହା ଯୋଗର ପ୍ରକ୍ରିୟା ଆମେ କହୁଛେ, ଯୋଗର ଶେଷ ପ୍ରକ୍ରିୟାରେ ଆମେ ଚର୍ଚ୍ଚା କରୁଛେ ଅଗ୍ନିସାର କ୍ରିୟା। ବା ଏ ଶରୀର ଭିତରେ ଯଦି କିଛି ସାର ଥାଏ ବା ମୂଳ ପଦାର୍ଥ ଥାଏ, ସେ ମୂଳ ପଦାର୍ଥ ହେଉଛି ଅଗ୍ନି। ଯେତେବେଳେ ସମ୍ପୂର୍ଣ୍ଣ ଅଗ୍ନି ଶରୀରରୁ ପଳେଇ ଯାଉଛନ୍ତି ବା ଯେତେବେଳେ ଶରୀରରୁ ଉଷ୍ମତା ପଳେଇ ଯାଇ ଶରୀରରେ ଶୀତଳତା ଆସୁଛି, ସେତେବେଳେ ଆମକୁ ମୃତ ବୋଲି ଘୋଷିତ କରିଦିଆଯାଉଛି। ତେଣୁ ଅଗ୍ନି ଯଦି ନାହିଁ ବା ଅଗ୍ନିର ଅନୁପସ୍ଥିତିରେ ଶରୀର ମୃତ। ଅଗ୍ନି ଯଦି ମାନ୍ଦ ଅବସ୍ଥାରେ ଅଛନ୍ତି, ତାହେଲେ ଶରୀର ରୁଗ୍ଣ। ଯଦି ଅଗ୍ନି ଅତ୍ୟଧିକ ଅଛନ୍ତି ବା ମାତ୍ରାଧିକ ଅଛନ୍ତି, ତାହେଲେ ମଧ୍ୟ ଆମର ଶରୀର ରୁଗ୍ଣ। ତ ଅଗ୍ନିର ସମାନୁପାତ ବା ଯେଉଁ ଅନୁପାତରେ ଶରୀରରେ ଅଗ୍ନି ରହିବା କଥା, ଯଦି ତାଠୁ ଅଧିକା ହୁଏ ତାହେଲେ କ୍ଷତି, ଯଦି କମ୍ ହୁଏ ତାହେଲେ କ୍ଷତି, ଯଦି ସମ୍ପୂର୍ଣ୍ଣ ନ ରୁହେ ତାହେଲେ ମୃତ। ତେଣୁ ଜୀବନରେ ଯଦି କିଛି ସାର ପଦାର୍ଥ ଥାଏ ବା ମଣିଷ ଜୀବନର ସବୁଠୁ ସାର ହେଉଛି ଅଗ୍ନି। ତ ଏମିତି ଗୋଟେ କ୍ରିୟା, ଯେଉଁ କ୍ରିୟାରେ ସାର ପଦାର୍ଥ ବା ଅଗ୍ନି ବା ସାର ତତ୍ତ୍ୱ ବା ଅଗ୍ନି ତତ୍ତ୍ୱ ଶରୀରରେ କେମିତି ପ୍ରଜ୍ୱଳିତ ହେଇ ରହିବ, ସମାନୁପାତରେ ରହିବ ଏବଂ ଶରୀରରେ ଅଗ୍ନିର ଥିବା ସମସ୍ତ କ୍ରିୟାକୁ କେମିତି ସଠିକ୍ ରୂପରେ ସମ୍ପାଦିତ କରିବ, ସେ କ୍ରିୟାର ନାଁ ହେଉଛି ଅଗ୍ନିସାର କ୍ରିୟା। ଯେମିତି ଆମେ ଚର୍ଚ୍ଚା କରିଥିଲେ, ଭତ୍ସିକା କଥା ଚର୍ଚ୍ଚା କରିଥିଲେ ବା ଅନ୍ୟାନ୍ୟ କ୍ରିୟା କଥା, ଯେତେବେଳେ କପାଳଭାତି କଥା ଚର୍ଚ୍ଚା କରିଥିଲେ, ଆମେ ଚର୍ଚ୍ଚା କରିଥିଲେ ଯେ କ୍ରିୟା ବଡ଼ ସାଧାରଣ, କିନ୍ତୁ ଯଦି କ୍ରିୟାର ପ୍ରକ୍ରିୟାରେ କୌଣସି ଦୋଷ ତ୍ରୁଟି ରୁହେ, ତାହେଲେ ପ୍ରତିକ୍ରିୟା ମଧ୍ୟ ଦୋଷଯୁକ୍ତ ହେଇଯିବ। ତ ସେ ପ୍ରତିକ୍ରିୟା ଦୋଷଯୁକ୍ତ ନ ହେବା ପାଇଁ ପ୍ରକ୍ରିୟା ସଠିକ୍ କରିବାର ଆବଶ୍ୟକତା ଅଛି ଏବଂ ସେ ପ୍ରକ୍ରିୟା ସଠିକ୍ କରିବା ପାଇଁ ଜଣେ ଯୋଗ ପ୍ରଶିକ୍ଷକଙ୍କର ହେଉ ବା ଗୁରୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କ୍ରିୟା ସବୁ କରିବା ଉଚିତ। ଏବଂ କିଛି ସମୟ ଥରେ ଜଣେ ଯଦି ପ୍ରଶିକ୍ଷିତ ହେଇଯାଉଛି, ତାହେଲେ ନିର୍ବିଘ୍ନରେ ସେ ଏ କାର୍ଯ୍ୟ ସମ୍ପାଦିତ କରିପାରିବେ। କିନ୍ତୁ ଯେପର୍ଯ୍ୟନ୍ତ ସେ କ୍ରିୟାକୁ ଶିଖି ନାହାନ୍ତି, କ୍ରିୟାର ପ୍ରକ୍ରିୟାକୁ ଶିଖି ନାହାନ୍ତି, ସେ ପର୍ଯ୍ୟନ୍ତ ଜଣେ ପ୍ରଶିକ୍ଷକଙ୍କର ଆବଶ୍ୟକତା ଅଛି। ଅଗ୍ନିସାର କ୍ରିୟା କୌଣସି ଗୋଟେ ଏତେ କଷ୍ଟକର କ୍ରିୟା ନୁହେଁ, କିନ୍ତୁ ଯେହେତୁ ଆର ଯେତେ ମାଂସପେଶୀ ଅଛି, ଯାହା ଆମେ ଆବଡୋମେନ୍ ରିଜନରେ ଦେଖୁଛେ, ଯାହା ତଳି ପେଟ ଏବଂ ଉପର ପେଟ ପର୍ଯ୍ୟନ୍ତ ଯେତେ ମାଂସପେଶୀ ଅଛି, ସେ ମାଂସପେଶୀକୁ ସ୍ଥିତିସ୍ଥାପକ ସୀମା ଭିତରେ ସମ୍ପ୍ରସାରିତ ଏବଂ ସଂକୁଚିତ କରିବାର କ୍ରିୟା ହେଉଛି ଅଗ୍ନିସାର କ୍ରିୟା। ଯଦି ସେ କ୍ରିୟା କରିବା ସମୟରେ କୌଣସି ପ୍ରକ୍ରିୟାରେ ଦୋଷ ତ୍ରୁଟି ରୁହେ, ତାହେଲେ ଆମେ ଯାହା କହୁଛେ ଏୟାର ବ୍ଲକ୍ ହେଇଯିବା ବା ଏୟାର ଲକ୍ ହେଇଯିବା ବା ପବନ ଅଟକିଯିବା। ବହୁତ ସମୟରେ ଯେଉଁମାନେ ଅଗ୍ନିସାର କ୍ରିୟା କେବଳ ଦେଖି ଦେଖି ଶୁଣି ଶୁଣି କରିଛନ୍ତି, ତାର ପଞ୍ଜରା ଭିତରେ ପବନ ଅଟକିଯିବା ଭଳି ରୋଗ ହୁଏ। ବହୁତ ଜଣଙ୍କର ତଳିପେଟ ଦରଜ ହେଇଯାଏ, ବହୁତ ଜଣଙ୍କର ମଳତ୍ୟାଗ ସମୟରେ ଯନ୍ତ୍ରଣା ଅନୁଭବ କରନ୍ତି, କେବଳ ପ୍ରକ୍ରିୟା ଭୁଲ କରିବା ହେତୁ। ଯୋଗର କ୍ରିୟାରେ କୌଣସି ଦୋଷ ନାହିଁ। ଯୋଗ କରୁଥିବା ବ୍ୟକ୍ତି ଯଦି ସମ୍ପୂର୍ଣ୍ଣ ଭାବରେ ପ୍ରକ୍ରିୟାକୁ ନ ବୁଝିଛନ୍ତି, ତାହେଲେ ତାର ପ୍ରତିକ୍ରିୟା ଦୋଷଯୁକ୍ତ ହେଇଯାଏ। ଅଗ୍ନିସାର କ୍ରିୟା ଯେହେତୁ ଆବଶ୍ୟକ, ବହୁବାର ଆମେ ଚର୍ଚ୍ଚା କରିଛେ ଯେ ଜୀବନରେ ଯଦି କୌଣସି କ୍ରିୟା ଆମେ କରିପାରୁନେ ବା ଯୋଗ ପାଇଁ ସମୟ ନାହିଁ, ଅତି କମ୍ରେ 3 ମିନିଟ୍ ପର୍ଯ୍ୟନ୍ତ ଅଗ୍ନିସାର କ୍ରିୟା କରିବାର ଆବଶ୍ୟକତା ଅଛି। ଯେ କେବଳ ପେଟରେ ସୃଷ୍ଟି ହେଉଥିବା 203ଟି ରୋଗ ନୁହେଁ, ଶରୀରର ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ କାରଣରୁ ବିଭିନ୍ନ ପ୍ରକାର ରୋଗ ଯେଉଁ ସୃଷ୍ଟି ହେଉଛି, ସେ ରୋଗରୁ ପ୍ରତିକାର ବା ପ୍ରତିରକ୍ଷା ବା ସୁରକ୍ଷା ଦେବାର ଦାୟିତ୍ୱ ଏ କ୍ରିୟାର ଅଛି ବା ଏ କ୍ରିୟା ସେତିକି କରିବା ପାଇଁ ସକ୍ଷମ। ତେଣୁ ଯେତେବେଳେ ଆମେ କ୍ରିୟାଟି କରୁଛେ, କ୍ରିୟାର ସ୍ୱାଭାବିକତା ବା କ୍ରିୟାର ଯେଉଁ ପ୍ରକ୍ରିୟା ଅଛି ତାକୁ ସଠିକ୍ କରିବା ପାଇଁ ଜଣେ ଯୋଗ ଗୁରୁଙ୍କର ଆବଶ୍ୟକତା ଅଛି। ଯେତେବେଳେ ଆମେ ଅଗ୍ନିସାର କ୍ରିୟା କରୁଛେ, ସାଧାରଣ ଯାହା ତାର ପୋଶ୍ଚର ଯେ ଛିଡ଼ା ହେଇଥିବା ଅବସ୍ଥାରେ କରିବା ଖୁବ୍ ଭଲ। ଆମେ ଛିଡ଼ା ହେଇକି ଅଣ୍ଟା ଭାଙ୍ଗିବା, ଦି ହାତ ପାପୁଲିରେ ଆଣ୍ଠୁ ଉପରେ ରଖିବା ଏବଂ ଦୀର୍ଘ ଶ୍ୱାସ ଗ୍ରହଣ କରିବା ପରେ ସମ୍ପୂର୍ଣ୍ଣ ନିଶ୍ୱାସକୁ ବାହାରକୁ ଛାଡ଼ିବା, ପେଟକୁ ଯେତେ ଭିତରକୁ ନେଇପାରିବା ଟାଣିକି ଏବଂ ସେଇ ସମୟରେ ପେଟର ମୁଭମେଣ୍ଟ କରିବା ବା ଯେଉଁ ସ୍ନାୟୁ ଅଛି ତାକୁ, ଯେଉଁ ମାଂସପେଶୀ ଅଛି ତାକୁ ଆଗ ପଛ କରିବା। ଆ ଦ୍ୱାରା କେବଳ ଯେ ପେଟ ରୋଗ ନୁହେଁ, ଯେମିତି ଆମେ ବହୁତ ସମୟରେ କହୁ ଯେ ମଣିଷର ଯେତେବେଳେ ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ସେତେବେଳେ ବାହ୍ୟ ଶକ୍ତି ତାକୁ ଆକ୍ରମଣ କରେ ବା ବାହ୍ୟ ରୋଗ ତାର ଶତ୍ରୁ ସାଜିଯାଏ ଏବଂ ସେଥିପାଇଁ ପ୍ରତିକାରକ ପ୍ରତିରୋଧକ ଶକ୍ତି ବଢ଼ିବା ଦରକାର। ତ ଆମର ଯେଉଁ ବିଭିନ୍ନ କମ୍ପୋନେଣ୍ଟସ୍ ଅଛି ବ୍ଲଡ଼ର, ରେଡ୍ ବ୍ଲଡ଼ ସେଲ୍ ହେଉ ବା ହ୍ୱାଇଟ୍ ବ୍ଲଡ଼ ସେଲ୍ ହେଉ, ସେ ସବୁର ସମାନୁପାତତା ରକ୍ଷା କରେଇବ ଅଗ୍ନିସାର କ୍ରିୟା। ଯଦି ବ୍ରିଦିଂ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କୁ ବ୍ରୋଙ୍କାଇଟିସ୍ ଅଛି, COPD tendency ଅଛି, ଲଙ୍ଗସରେ ଇନଫେକ୍ସନ୍ ଅଛି, ଥ୍ରୋଟ୍ରେ ଇନଫେକ୍ସନ୍ ଅଛି, ସେ ଜାଗାରେ ମଧ୍ୟ ଏଇ ଯେଉଁ କ୍ରିୟାର ପ୍ରଭାବ ଖୁବ୍ ଭଲ। ଇ ଅଗ୍ନିସାର କ୍ରିୟା କେବଳ ଅଗ୍ନି ବୃଦ୍ଧି କରିବା ପାଇଁ ନୁହେଁ, ଯେମିତି ଆମେ ପ୍ରାଣାୟାମର ଗୋଟେ ପ୍ରାଣାୟାମ ପଢ଼ିଥିଲେ ଯେ କେବଲି ପ୍ରାଣାୟାମ, ତାର ନାମକରଣ ଏଇଥିପାଇଁ କରାଯାଇଛି ଦୁଇଟି ଅର୍ଥ, ଯେ କେବଳ କୁମ୍ଭକ କରାଯାଏ ବୋଲି ତାକୁ କେବଳି କୁହାଯାଏ। ଦ୍ୱିତୀୟ ଅର୍ଥ, କେବଳ ଏଇ ଗୋଟିଏ କେବଲି କ୍ରିୟା ଯଦି ଜଣେ କରେ ତାହେଲେ ତାର ସବୁ ପ୍ରାଣାୟାମ କରିବା ସହିତ ସମାନ ଆସେ। କାହିଁକି ନା କେବଳି କ୍ରିୟା ଦ୍ୱାରା ସମାନ ପ୍ରାଣ, ଆମେ ସାଧାରଣ ଭାବରେ ଜାଣିଛେ ଯେ ନାକପଟେ ଆମେ ଶ୍ୱାସ କ୍ରିୟା ସମ୍ପାଦିତ କରୁଛେ, କିନ୍ତୁ ସମ୍ପୂର୍ଣ୍ଣ ଶରୀରକୁ ଯେତିକି ପବନର ଆବଶ୍ୟକତା ଅଛି, ଯେତିକି ପ୍ରାଣର ଆବଶ୍ୟକତା ଅଛି, ସେ ଶରୀରର ଲୋମକୂପ ବା ଶରୀରର ପ୍ରତ୍ୟେକ ଅଂଶ ଦେଇ ଶରୀର ଭିତରକୁ ପ୍ରବେଶ କରେ। ସେ ଥର୍ମୋସ୍ ସିଷ୍ଟମ। ଏବଂ ସେ କେଉଁ ପଟେ ଯାଏ? ପ୍ରତ୍ୟେକ ଲୋମକୂପରେ ଯାଏ। ଏବଂ ଯେଉଁ ପ୍ରାଣ ସେଇପଟେ ଯାଏ, ସେ ପ୍ରାଣକୁ ଆମେ କହୁ ସମାନ ପ୍ରାଣ। ଏବଂ କେବଳି କ୍ରିୟା ଗୋଟିଏ କ୍ରିୟା, ଯେତେବେଳେ ଆମେ ଶ୍ୱାସକ୍ରିୟା ବନ୍ଦ କରୁ, ସେତେବେଳେ ସମାନ ପ୍ରାଣର ପ୍ରଭାବ ଗୋଟେ ଶରୀର ଭିତରକୁ ଯେତିକି ଆବଶ୍ୟକ ସେତିକି ହେଇଥାଏ। ତ ଯେଉଁ ସମାନ ପ୍ରାଣ ବା ଶରୀରରେ ଯଦି ସମ ପରିମାଣରେ ସମ ଭାଗରେ ପ୍ରାଣର ପ୍ରଭାବ ହୁଏ, ତାହେଲେ ଶରୀର ପ୍ରାଣବନ୍ତ ହେଇଯାଏ। ତ ସମାନ ପ୍ରାଣର ପ୍ରଭାବ ନିହାତି ଆବଶ୍ୟକ ଶରୀରକୁ ସୁସ୍ଥ ରଖିବା ପାଇଁ, ମାନସିକ ଏବଂ ଶାରୀରିକ। ତ ଯେତେବେଳେ ଆମେ ଅଗ୍ନିସାର କ୍ରିୟା କରୁଛେ, କେବଳ ଶରୀରକୁ ଉତ୍ତାପ ଦେଉନେ, ଶରୀର ଭିତରେ ବାୟୁର ଚଳନ ମଧ୍ୟ ହେଉଛି ସମାନ ଭାବରେ। ଏବଂ ଜଳର ଆବଶ୍ୟକତା ଶରୀରରେ ଅଛି। ଯେତେବେଳେ ଆମେ ଡିହାଇଡ୍ରେଟେଡ୍ ହେଇଯାଉ, ସେତେବେଳେ ଅନେକ ଗୁଡ଼ିଏ ରୋଗ ଆମକୁ ଗ୍ରାସ କରେ। ତେଣୁ ପାଣିର ଅଭାବ ମଧ୍ୟ ପୂରଣ କରେ ଅଗ୍ନିସାର କ୍ରିୟା। ଯେତେବେଳେ ଅଗ୍ନିସାର କ୍ରିୟାରେ ଆମେ ଅଗ୍ନିସାର କ୍ରିୟା ପାଇଁ ପେଟ ପାଖର ଯେଉଁ ମାଂସପେଶୀ ଗୁଡ଼ିକୁ ଚଳନ କରୁ, ସେତେବେଳେ ଶରୀରରେ ଯେଉଁଠି ପାଣି ଜମିକି ରୁହେ ବା ଯେଉଁ ଚକ୍ରକୁ ଆମେ କହୁଛେ ସ୍ୱାଧିଷ୍ଠାନ ଚକ୍ର ବା ଯେ ଜଳ ସହିତ ସମ୍ପର୍କିତ, ଏବଂ ମୂଳଧାରା ଚକ୍ର ବା ଯାହା ଭୂମି ସହିତ ସମ୍ପର୍କିତ, ଯାହାକୁ ପଛରେ ବିଜ୍ଞାନ ଅନୁସାରେ କହିଲେ ଆମେ ପ୍ଲେକ୍ସସ୍ ବା ପ୍ରୋଷ୍ଟେଟ୍ ପ୍ଲେକ୍ସସ୍, ଏଇ ଯେଉଁ ଚକ୍ର ଗୁଡ଼ିକ ଅଛି ବା ଏଇ ଯେଉଁ କେନ୍ଦ୍ର ଗୁଡ଼ିକ ଅଛି ବା ଏଇ ଯେଉଁ ଗ୍ରନ୍ଥି ଗୁଡ଼ିକ ଅଛି ପେଟ ପାଖରେ, ସେସବୁ ସକ୍ରିୟ ହେଇଯାଆନ୍ତି, ଯାହାଦ୍ୱାରା ଯେଉଁ ଡିହାଇଡ୍ରେଟେଡ୍ ହେବା ଭଳି କାର୍ଯ୍ୟ, ଯେ ଶରୀର ଭିତରେ ଜଳର ଯେଉଁ ଅଭାବ, ସେ ଅଭାବ ମଧ୍ୟ ପୂରଣ କରିଥାଏ ଅଗ୍ନିସାର କ୍ରିୟା। ଏବଂ ଶରୀରରେ ଯେତିକି ଭୂମିର ଆବଶ୍ୟକତା ଅଛି, ଆମେ ଶରୀର ଯେଉଁ ମେଦ ସୃଷ୍ଟି ହେଉଛି, ସେ ମେଦର ସୁରକ୍ଷା କେବଳ ହେଉଛି ଯେତେବେଳେ ଭୂପୃଷ୍ଠର ଗ୍ରାଭିଟେସନାଲ ଫୋର୍ସ ବା ଆର ଯେତେବେଳେ ମାଧ୍ୟାକର୍ଷଣ ଶକ୍ତି ଆମ ଶରୀରରେ କାମ କରୁଛି, ସେତେବେଳେ ଆମ ଶରୀର ଉପରେ ଥିବା ମେଦ ସବୁ ସୁରକ୍ଷିତ ହେଇକି ରହୁଛନ୍ତି ଇଣ୍ଟାକ୍ଟ। ଯେଉଁ ଭୂମିର କଥା ବା ଶରୀର ଭିତରେ ଯେତିକି ମାଧ୍ୟାକର୍ଷଣ ଶକ୍ତିର ଆବଶ୍ୟକତା ଅଛି, ସେତିକି ଶକ୍ତି ଶରୀର ଗ୍ରହଣ କରିବା ପାଇଁ ଅଗ୍ନିସାର କ୍ରିୟା ମଧ୍ୟ ସାହାଯ୍ୟ କରିଥାଏ। ତ ଶରୀର ଭିତରେ ପଞ୍ଚତତ୍ତ୍ୱର ସମାନୁବଣ୍ଟନ ପାଇଁ ଅଗ୍ନିସାର କ୍ରିୟାର ଆବଶ୍ୟକତା ଅଛି। ତେଣୁ ଯେଉଁମାନେ ପାଚନ କ୍ରିୟା କଥା ଚିନ୍ତା କରୁଛନ୍ତି ଯେ ଆମେ ଯେମିତି କହୁ ଯେ ଆରେଷ୍ଟ କରିଦେବା ବା ଏମିତି ତାକୁ ଘେରିକି ରଖିବା ରୋଗକୁ, ସେ ରୋଗ ନିଜେ ନିଜେ ଶରୀର ଭିତରୁ ପ୍ରତ୍ୟାବର୍ତ୍ତନ କରିବ। ତ ଯେଉଁମାନଙ୍କର ପାଚନ କ୍ରିୟାରେ ଅସୁବିଧା ଅଛି, ପାଚନ କ୍ରିୟା ଯେଉଁମାନଙ୍କୁ କଷ୍ଟଦାୟକ ହେଉଛି, ସବୁ ପ୍ରାଣାୟାମକୁ 3 3 ମିନିଟ୍, 15 ମିନିଟରୁ 20 ମିନିଟର କଥା, ଏବଂ 15 ମିନିଟ୍ 20 ମିନିଟ୍ ଯଦି ଆମେ ନିଜେ ନିଜ ପାଇଁ ଦେଉ, ନିଜ ଶରୀର ପାଇଁ ଦେଉ, ଗୋଟେ ଦୀର୍ଘ ଜୀବନ ଏବଂ ନିରୋଗ ଜୀବନ ଆମେ ନିଶ୍ଚିନ୍ତ ଭାବରେ ପ୍ରାପ୍ତ ହେବ।
ଦେଖିବା ଦ୍ୱିତୀୟ ପର୍ଯ୍ୟାୟରେ ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ପାରଳାଖେମୁଣ୍ଡିରୁ। ଚିଠିକୁ ଲେଖିଛନ୍ତି ବସନ୍ତ ଗୌଡ଼। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଜୀଙ୍କୁ ମୋର ନମସ୍କାର, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମୋର ବୟସ 30 ବର୍ଷ। ମୋର 15 ବର୍ଷ ପୂର୍ବରୁ ହୁକୱାର୍ମ ରୋଗ ବାହାରିଥିଲା। ଡାକ୍ତରଙ୍କର ପରାମର୍ଶ କ୍ରମେ ଔଷଧ ଖାଇଥିଲି, ତଥାପି ଏହି ରୋଗ ଭଲ ହେଲା ନାହିଁ। ଏହି ସମୟରୁ ଏସିଡ଼ିଟି ହୁଏ, ଯାହା ଖାଇଲେ ଲାଗେ ହଜମ ହେଉନାହିଁ, ଝାଡ଼ା ଠିକ୍ସେ ହୁଏ ନାହିଁ, ବେଳେବେଳେ 2 ଦିନରେ ଥରେ ହୁଏ। ମୁଁ ପ୍ରତିଦିନ 2 ଲିଟରରୁ ଅଧିକ ପାଣି ପିଏ। ତେବେ କ'ଣ କରିବାର ଆବଶ୍ୟକତା ରହିଛି ଯାହାଦ୍ୱାରା ମୋତେ ଏହି ରୋଗରୁ ମୁକ୍ତି ମିଳିପାରିବ?
ଯାହା ରୋଗର ପ୍ରଥମ ବା ମୁଖ୍ୟ ରୋଗ କଥା କହିଲେ ଯେ ହୁକର୍ମ ହେବା, ଏବଂ ହୁକର୍ମ ପାଇଁ ସେ ଔଷଧ ଖାଇଲା ପରେ ବି ହୁକର୍ମରୁ ଆରୋଗ୍ୟ ମିଳୁନି। ତ ଯେତେବେଳେ ୱାର୍ମ ରହିବ ଶରୀର ଭିତରେ, ସେତେବେଳେ ଅନେକ ଗୁଡ଼ିଏ ରୋଗ ସୃଷ୍ଟି ହୁଏ। ଯେମିତି କହିଲେ ଗ୍ୟାସ୍ ହେଉଛି, ଭୋକ ନ ହେବା, ଚର୍ମରେ ବିଭିନ୍ନ ପ୍ରକାର ଦାଗ ସୃଷ୍ଟି ହେବା, ଯେମିତି ଧଳା ସ୍ପଟ୍ ହୁଏ, ଚର୍ମ ଶୁଷ୍କ ହେଇଯିବା, ଆଳସ୍ୟପଣ ଆସିବା, ନିଜ ଭିତରେ ଯେମିତି ଶକ୍ତିହୀନତା ଅନୁଭବ କରିବା, ଏସବୁ ଘଟଣା ଘଟିପାରେ। ଏସବୁ ହେଉଛି ତା'ର ଲକ୍ଷଣ। ଆମେ ବହୁତ ସମୟରେ ବଡ଼ ବଡ଼ ଚିକିତ୍ସା ପାଇଁ ପଳେଇ ଯାଉ, ଛୋଟ କଥା ଛାଡ଼ି ଦେଉ, ଯାହାକି କୃମିର ଚିକିତ୍ସା ନିହାତି କରିବା ଦରକାର। ଯେକୌଣସି ବୟସର ବ୍ୟକ୍ତି ହେଇଥାନ୍ତୁ, ଯଦି ଶରୀର ଭିତରେ ଅନ୍ୟ ଶରୀର ପ୍ରବେଶ କରେ, ଯେମିତି ଆମେ ଦେଖୁ, ଆମେ କହୁ ଯେ ତାକୁ ଭୂତ ଗ୍ରାସ କଲା, ସେ ନିଜ ଆୟତରେ ନିଜେ ରୁହେ ନାହିଁ। ଠିକ୍ ସେମିତି ଯେତେବେଳେ ଶରୀର ଭିତରେ ଅନେକ ଗୁଡ଼ିଏ ଶରୀର ପ୍ରବେଶ କରିଯାଆନ୍ତି, ସେତେବେଳେ ଶରୀର ସତ୍ତାହୀନ ହେଇଯାଏ ବା ଶରୀରକୁ କାବୁ କରିଦିଅନ୍ତି କେଉଁମାନେ? ଯେଉଁମାନେ ଶରୀର ଭିତରେ ପ୍ରବେଶ କରିଛନ୍ତି। ତ ଏ ଶରୀର ଭିତରକୁ ପ୍ରବେଶ କରିବାର କାରଣ ପ୍ରଥମେ ଜାଣିବା ଦରକାର ଯେ କ'ଣ ପାଇଁ ହେଉଛି। ବର୍ତ୍ତମାନ ଆମେ ଯେଉଁ ଅତ୍ୟାଧୁନିକ ଯୁଗରେ ବା ଅଲ୍ଟ୍ରାମଡର୍ଣ୍ଣ ଏଜ୍ରେ ଆମେ ଅଛେ, ଆମର ପୋଷାକ ପରିପାଟିରେ ପରିବର୍ତ୍ତନ ଘଟୁଛି। ଆମେ ପ୍ରାୟତଃ ସମସ୍ତେ ଜୋତା ବ୍ୟବହାର କରୁଛେ, ଯାହା ଆମର କ୍ଲାଇମେଟିକ୍ କଣ୍ଡିସନ୍ ପାଇଁ ଆଦୌ ଉଚିତ ନୁହେଁ। ଯାହା ଥଣ୍ଡା ଜାଗା ପାଇଁ ଆବଶ୍ୟକ ଅଛି ଯେ ଆମେ ଅନୁକରଣ ପ୍ରିୟ ହେଇ ବା ଆମକୁ ନିଜକୁ ସମ୍ଭ୍ରାନ୍ତ ବୋଲି ପରିଚୟ ଦେବା ପାଇଁ ଆମେ କିଛି ବିଦେଶୀ ସଂସ୍କୃତିକୁ ଅନୁକରଣ କରୁଛେ ଏବଂ ସେ ବିଦେଶୀ ସଂସ୍କୃତିର ଅନୁକରଣ ହେଉଛି ଜୋତା। ଜୋତା ସହିତ ମୋଜା ପିନ୍ଧିବା। ଜୋତା ଆଗରୁ ପିନ୍ଧାଯାଉଥିଲା, ଭାରତୀୟ ସଂସ୍କୃତିରେ ଜୋତାର ବ୍ୟବହାର ଅଛି, କିନ୍ତୁ ମୋଜା ବିନା ଜୋତା ପିନ୍ଧୁଥିଲେ। ପ୍ରଥମ କାରଣ କୌଣସି ପ୍ରକାର ୱାର୍ମ ଡେଭଲପ୍, ବର୍ତ୍ତମାନ ଛୋଟ ପିଲାଙ୍କର ବି ମଧ୍ୟ ସେଇ ପ୍ରକାର ଅସୁବିଧା ହେଉଛି ଯେ ଯେତେବେଳେ ଆମେ ମୋଜା ପିନ୍ଧୁଛେ ସେତେବେଳେ କ'ଣ ହେଉଛି, ଆମର ଯେଉଁ ଶରୀରର ଟକ୍ସିନ୍ ଅଛି ସେ ଟକ୍ସିନ୍ ରିଲିଜ୍ ହେଇପାରୁନାହିଁ। ତ ଯଦି ଶରୀରରୁ ଟକ୍ସିନ୍ ରିଲିଜ୍ ନ ହେଉଛି ତାହେଲେ ସେ ଅସୁବିଧା କରୁଛି। ଟକ୍ସିନ୍ କାହିଁକି ରିଲିଜ୍ ହେଉନି ନା, ଯେଉଁ ଟକ୍ସିନ୍ ସ୍ୱେଟିଂ ହେଇକି ବା ଝାଳ ହେଇକି ପାଦ ପଟେ ବାହାରେ, ସେ ମୋଜାରେ ସଂଲଗ୍ନ ହେଇ ବା ମୋଜାରେ ଲାଗିକି ପାଦ ସଂସ୍ପର୍ଶରେ ଆସେ। ଯେତେବେଳେ ପାଦ ସଂସ୍ପର୍ଶରେ ଆସେ, ପାଦ ତଳେ ଥିବା ସବୁ ଛିଦ୍ର, ଦ ପୋର୍, ଯେତେ ଛିଦ୍ର ଅଛି ଛିଦ୍ରକୁ ବନ୍ଦ କରିଦିଏ। ତେଣୁ ତାପରେ ଆଉ ମଳ ନିର୍ଗତ ହୁଏନି ଏବଂ ସେଇଠୁ ପ୍ରୋଟୋଜୋଆ ବା ସେଇଠୁ ସୃଷ୍ଟି ହୁଏ କୃମିର ଅଣ୍ଡା ଏବଂ ତାକୁ ମାଧ୍ୟମ କରି ଶରୀର ଭିତରକୁ ଆମର ୱାର୍ମ ପ୍ରବେଶ କରେ। ତ ଯେଉଁ ମା' ମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, ଯଦିଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ, କିନ୍ତୁ ଶିଶୁମାନଙ୍କର ଦାୟିତ୍ୱ ନେବା ବି ଆମର କର୍ତ୍ତବ୍ୟ। ଯେଉଁମାନେ ମୋଜା ବ୍ୟବହାର କରୁଛନ୍ତି, କାରଣ ସ୍କୁଲରେ କମ୍ପଲସରି ହେଇଗଲାଣି, ଜୋତା ମୋଜା ନ ପିନ୍ଧିଲେ ଆଲାଉ କରିବେ ନାହିଁ। ବିଦେଶ ସଂସ୍କୃତି ଆମକୁ ସମ୍ପୂର୍ଣ୍ଣ ଗ୍ରାସ କରିଛି, ତା ବିରୁଦ୍ଧରେ ବି ଆନ୍ଦୋଳନ କରିବାର ସମୟ ନୁହେଁ। ତ ଯେଉଁମାନେ ମୋଜା ପିନ୍ଧଉଛନ୍ତି କଟନ୍ ସକ୍ସ ୟୁଜ୍ କରନ୍ତୁ, କାରଣ ଯେଉଁ ଗଟିଂ ଅଛି ମୋଜାର, ସେ ଗଟିଂର ପ୍ରଭାବ ବା ଯେମିତି ବୁଣା ହେଇଛି ଆମ ପାଦ ତଳରେ ଥିବା ତଳିପାର ବୁଣା ସହିତ ଯେମିତି ସମାନ ନ ହୁଏ। ଯଦି ସମାନ ନ ହେବ ତାହେଲେ ଗଟିଂ ଯଦି ସମାନ ହେଉଛି, ଛିଦ୍ର ଉପରେ କୌଣସି ପ୍ରକାର କୁପ୍ରଭାବ ପଡ଼ିବ ନାହିଁ, ତ ଛିଦ୍ର ମୁକ୍ତ ରହିବ। ତେଣୁ ଅଲ୍ଟରନେଟ୍ କରିବେ ଯେ ଗୋଟିଏ ମୋଜା ଗୋଟିଏ ଦିନ ହିଁ ବ୍ୟବହାର କରନ୍ତୁ ଏବଂ ତାକୁ ସଫା ନ କଲେ ବି ଖାଲି ପାଣିରେ ଧୋଇକି ପୁଣି ତା ପରଦିନ ବ୍ୟବହାର କରିବା ଉଚିତ। ଯେତେ ମୋଜା ସଫା ରଖିବେ ସେତେ ହୁକର୍ମ କମ୍ ହେବ। ସେ ଲେଖିନାହାନ୍ତି ଯେ ଜୋତା ବ୍ୟବହାର କରନ୍ତି, ଚପଲ ବ୍ୟବହାର କରନ୍ତି, ନେଚର୍ ଅଫ୍ ୱାର୍କ, କ'ଣ କାମ କରୁଛନ୍ତି, କେତେ ସମୟ କାମ କରୁଛନ୍ତି, ସେ କଥା ଲେଖିନାହାନ୍ତି। ଦ୍ୱିତୀୟ କ୍ରିୟା ଯେ ହୁକର୍ମ ଯିବା ପାଇଁ ଯେଉଁ କ୍ରିୟା ଅଛି ବା ଯେଉଁ ପ୍ରକ୍ରିୟା ଅଛି, ସେ ହେଉଛି ମାଟି ସଂସ୍ପର୍ଶରେ ପାଦ କେତେ ସମୟ ଆସୁଛି। ଖାଲି ପାଦରେ ଜଣେ ଯଦି ମାଟିରେ ଦୀର୍ଘ ସମୟ ଧରି କାର୍ଯ୍ୟ କରେ ଏବଂ ସେ ମାଟି ସନ୍ତସନ୍ତିଆ ଥାଏ, ସବୁ ମାଟିରେ ହେବ ନାହିଁ, ଯଦି ସନ୍ତସନ୍ତିଆ ମାଟି ହେଇଥାଏ ବା କୌଣସି ଜାଗାରେ ଏମିତି ଅଛି ଯେ ଜୀବଜନ୍ତୁ ବନ୍ଧା ହେଇଥିବେ ଏବଂ ସେମାନଙ୍କର ମଳତ୍ୟାଗ କରି ସେ ଜାଗା ଅପରିଷ୍କାର ଥାଏ, ସେ ଜାଗା ସଂସ୍ପର୍ଶରେ ଆସିଲେ ମଧ୍ୟ କୃମି ହେବ। ତେଣୁ ସେ ହୁକର୍ମ ହୁଅନ୍ତୁ, ରାଉଣ୍ଡ ୱାର୍ମ ହୁଅନ୍ତୁ, କୌଣସି ପ୍ରକାର ୱାର୍ମ ହୁଅନ୍ତୁ, ୱାର୍ମର ଯେଉଁ ଅଣ୍ଡା ଅଛି ସେଠୁ ଆରମ୍ଭ ହୁଏ ବା ପାଦ ପଟ ଦେଇ ସବୁବେଳେ ଶରୀର ଭିତରକୁ କୃମି ପ୍ରବେଶ କରନ୍ତି। ତ ପାଦର ଦାୟିତ୍ୱ ନେବା ନିହାତି ଆବଶ୍ୟକ। ଯେଉଁମାନେ ଦେଖୁଛନ୍ତି ଛୁଆମାନଙ୍କୁ ଯେ କୃମି ହେବ ବୋଲି ମାଟିକି ଛାଡ଼ିବା ପାଇଁ ପ୍ରସ୍ତୁତ ହେବେ ନାହିଁ, ତା ମଧ୍ୟ ଭୁଲ। ମାଟି ସହିତ ସମ୍ପର୍କ ରଖିବା ଉଚିତ। କେବଳ ଯେ କୃମି ଯାଏ, ଯେଉଁଟା ହେଉଛି ନେଗେଟିଭ୍ ପଏଣ୍ଟ। ପଜିଟିଭ୍ ପଏଣ୍ଟ ହେଉଛି ଯେ କୃମି ସହିତ ଅନେକ ମିନେରାଲ ଏବଂ ମେଟାଲ୍ସ ମଧ୍ୟ ପାଦ ଦେଇ ଶରୀର ଭିତରକୁ ଯାଏ, ତେଣୁ ମାଟି ସଂସ୍ପର୍ଶରେ ଆସିବା ଦରକାର। କିନ୍ତୁ ମାଟି ସଂସ୍ପର୍ଶରେ ଆସିବା ପରେ ଗୋଡ଼କୁ ଭଲ ଭାବରେ ଧୋଇ ନେବା ଦରକାର। ଯେମିତି ଆମେ ଜୋତା ଓହ୍ଲେଇଲା ପରେ ବହୁତ ଜଣଙ୍କର ପ୍ରକୃତି ଅଛି, ସେ ଗୋଡ଼ ଧୁଅନ୍ତି ନାହିଁ। ଶୌଚ ହେବା ନିହାତି ଦରକାର। ଏବଂ ବହୁତ ଜଣ ପାଦକୁ ପାଦ ଘଷିକି ଧୁଅନ୍ତି, କେବେ କୌଣସି ଜାଗାରେ ଭୁଲରେ କରିବେ ନାହିଁ। ତାର ବହୁତ ନେଗେଟିଭ୍ ଇଫେକ୍ଟ ଅଛି, ଯେଉଁଥିପାଇଁ ଆମ ଶାସ୍ତ୍ର କହିଲା ଯେ ଯେଉଁମାନେ ଗୋଡ଼ ସହିତ ଗୋଡ଼ ଘଷି ଗୋଡ଼ ଧୁଅନ୍ତି ସେମାନଙ୍କୁ ଦାରିଦ୍ର୍ୟ ଯୋଗ ଆସେ। କାରଣ ସମସ୍ତଙ୍କୁ ଲକ୍ଷ୍ମୀ ବା ଐଶ୍ୱର୍ଯ୍ୟ ପ୍ରିୟ, ସେଥିପାଇଁ କୁହାଯାଇଛି। କିନ୍ତୁ ଯାହାଦ୍ୱାରା ଆମେ କିଛି ସମୟ ପାଇଁ ଆମ ଶରୀର ଭିତରେ ଥିବା ଶକ୍ତିକୁ ଆମେ ରେଷ୍ଟ୍ରିକ୍ଟ କରିଦେଉ। ତ ପାଦ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଧୋଇବା ଦରକାର, ଏ ହେଉଛି ପ୍ରିକସନ୍। ଏବଂ ତାପରେ ଆମେ ଚର୍ଚ୍ଚା କରିବା ଯେ କ'ଣ କରିବା ଉଚିତ।
ଆଜ୍ଞା ଗୁରୁଜୀ, କିନ୍ତୁ ଆଜି ପାଇଁ ସମୟ ଅନୁମତି ଦେଉନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ସରିଯାଇଛି, କଥା ଅଧାରେ ରହିଯାଇଛି। ପୁଣି ଥରେ ଅଧା କଥା ସହିତ ଆମେ ଆସିବୁ। କିନ୍ତୁ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ରୋମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।